ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମୁଁ ପରମିନ ନିଶା, ପ୍ରାକ୍ଟିସିଂ ଉର୍ଦ୍ଦୁ UP ସ୍କୁଲର ଶିକ୍ଷୟିତ୍ରୀ ଅଟେ। ବର୍ତ୍ତମାନ ଆମ ବିଦ୍ୟାଳୟର ପିଲାମାନେ କଟକ ସହରର ଆନ୍ତଃ ସ୍କୁଲ ଫୁଟବଲ ପ୍ରତିଯୋଗିତାରେ ଭାଗ ନେଇ ସେମାନେ କଟକ ସହରର ଚମ୍ପିୟାନ ହେଇଛନ୍ତି। ଏଥିପାଇଁ ଆମେମାନେ ବହୁତ ଗର୍ବିତ ଆଉ ଆମ ସାହିର ମୁରବୀ ଏବଂ ସାହିର ଲୋକମାନେ ମଧ୍ୟ ବହୁତ ଗର୍ବିତ। ଆଜି NMC ତରଫରୁ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆଜି ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇଛନ୍ତି, ଯେଉଁଟାକି ମୁଁ ଭାବୁଛି ନିଶ୍ଚିତ ଭାବେ ସେମାନଙ୍କୁ ଆଗକୁ ଯାଇକି ବହୁତ ଉତ୍ସାହିତ ଆଉ ପ୍ରେରଣା ଦେବ। ନିଶ୍ଚିତ ଭାବେ ଆମେମାନେ ପିଲାମାନଙ୍କୁ ମଧ୍ୟ ସେତିକି ଉତ୍ସାହିତ କରିଛୁ ଏବଂ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟ ମଧ୍ୟ ବହୁତ ସେମାନଙ୍କୁ ସପୋର୍ଟ କରିଛନ୍ତି। ସେଥିପାଇଁ ମଧ୍ୟ ଆମେ ଦିଦିଙ୍କୁ ବି ପାଇ ଆମ ବିଦ୍ୟାଳୟରେ ଆମେମାନେ ମଧ୍ୟ ବହୁତ ଗର୍ବିତ। ଆଉ ଏତିକି କହିବି, ଆଗକୁ ଯାଇକି ଯେମିତି ଏ ବିଦ୍ୟାଳୟର ନାମ, ଆମ କଟକ ସହରର ନାମ, ଆମ ଓଡ଼ିଶାର ନାମ ଏବଂ ଆମ ଭାରତର ନାମକୁ ଆମ ପିଲାମାନେ ଆଗକୁ ନେଇକି ବହୁତ ଆଗକୁ ନିଅନ୍ତୁ ଏବଂ ଆମକୁ ଆହୁରି ଅଧିକ ଗର୍ବ ଅନୁଭବ କରାନ୍ତୁ। ଧନ୍ୟବାଦ।
ମ୍ୟାଡ଼ାମ୍, ପରିଚୟ ଦେବେ।
ମୁଁ ସୁଷମା ବେହେରା, ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସିଂ ଉର୍ଦ୍ଦୁ UP ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଶେଖ ବଜାର। ମୋର ପିଲାମାନେ ଭେଟରାନ ସ୍ପୋର୍ଟସ ଆସୋସିଏସନରେ ଖେଳାଯାଉଥିବା ସିନିୟର ଓ ଜୁନିୟର ବିଭାଗରେ ଭାଗ ନେଇ ଜୁନିୟର ବିଭାଗରେ କଟକ ସହରରେ ଚମ୍ପିୟାନ ହେଇଛନ୍ତି। ଆଉ ପିଲାମାନେ ବହୁତ କଷ୍ଟ କରି ଖେଳିଛନ୍ତି। ଆଉ ଆମ୍ଭମାନଙ୍କର ବି ସହଯୋଗ ଅଛି ଆଉ ସାହି ବାଲାମାନଙ୍କର ବି ସହଯୋଗ ଅଛି। ସାହିର କୋଚ ମାନେ ମଧ୍ୟ ଆମ ପିଲାମାନଙ୍କୁ ଶିଖେଇକି ଆଜି ଏତିକି ବାଟକୁ ଆଣିଛନ୍ତି। ସେମାନେ ଆମ ସ୍କୁଲ ପଡ଼ିଆରେ ବି ଖେଳୁଛନ୍ତି ଆଉ ବାରବାଟୀ ଷ୍ଟାଡିୟମରେ ମଧ୍ୟ ଫୁଟବଲ ପ୍ରାକ୍ଟିସ କରୁଛନ୍ତି। ଆଉ ସାହିର କୋଚ ମାନଙ୍କର ଅବଦାନ ବହୁତ। ଗଭର୍ଣ୍ଣମେଣ୍ଟର କୋଚ ନଥିଲେ ମଧ୍ୟ ସାହିର କୋଚ ମାନେ ଆମ ପିଲାମାନଙ୍କୁ ଶିଖେଇକି ଆଜି କଟକ ସହରରେ ଚମ୍ପିୟାନ ହବାର ଉପାଧି ପ୍ରଦାନ କରିଛନ୍ତି। ଆଉ ଏଥିପାଇଁ ଆମେମାନେ ମଧ୍ୟ ସାହିର ସମସ୍ତେ ମୁରବୀ ଶ୍ରେଣୀର ଲୋକ ଆଉ କୋଚ ମାନଙ୍କୁ ଧନ୍ୟବାଦ ଦଉଛୁ। ଆଉ ପିଲାଙ୍କୁ ଏମିତି ଅଭ୍ୟାସ କରାଇକି ପ୍ରତିବର୍ଷ ଏମିତି ଚମ୍ପିୟାନର ଆଖ୍ୟା ପ୍ରଦାନ କରିବା ପାଇଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।